ତାଲା ବନ୍ଦ ଯୋଗୁଁ କିସ୍ର 30,000 ଛାତ୍ରଛାତ୍ରୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଜ ନିଜ ଘରେ ରହୁଛନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠ୍ୟପୁସ୍ତକ ପାଇନାହାନ୍ତି। କିସ୍ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ସବୁବେଳେ ଚିନ୍ତା କରୁଥିବା ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ଘରେ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦେବା ପାଇଁ ଉଚିତ ମନେ କରିଥିଲେ। ଏଥିପାଇଁ କିସ୍ ଛାତ୍ରଛାତ୍ରୀଙ୍କୁ କିସ୍ ପକ୍ଷରୁ ଚୂଡ଼ା, ଚିନି, ଡାଲି, ବିସ୍କୁଟ ଆଦି ଖାଦ୍ୟ ସାମଗ୍ରୀ, ସାବୁନ ଏବଂ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଶିକ୍ଷାବର୍ଷର ପାଠ୍ୟପୁସ୍ତକ, ଖାତା, କଲମ, ପେନ୍ସିଲ୍ ଆଦି ପାଠ୍ୟ ଉପକରଣ ଯୋଗାଇ ଦିଆଯାଇଛି। ଡକ୍ଟର ସାମନ୍ତଙ୍କ ପରାମର୍ଶ କ୍ରମେ 15 ଦିନ ଧରି ଏନେଇ କିସ୍ର କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସୋମବାର ସକାଳେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସମ୍ପାଦକ ଆର୍ ଏନ୍ ଦାସ, କିସ୍ର ସିଇଓ ଡକ୍ଟର ପ୍ରଶାନ୍ତ ରାଉତରାୟ ପ୍ରମୁଖଙ୍କ ଉପସ୍ଥିତିରେ କିସ୍ ପକ୍ଷରୁ 25ଟି ବସ୍ ଯୋଗେ ଓଡ଼ିଶାର ସମସ୍ତ ଜିଲ୍ଲାରେ ରହୁଥିବା ଛାତ୍ରଛାତ୍ରୀଙ୍କ ଗାଁକୁ ସାମଗ୍ରୀ ପଠାଯାଇଛି। ନିର୍ଦ୍ଦିଷ୍ଟ କରାଯାଇଥିବା ସ୍ଥାନରେ ପିଲାଙ୍କ ଅଭିଭାବକମାନଙ୍କୁ ଏହିସବୁ ସାମଗ୍ରୀ ପ୍ରଦାନ କରାଯିବ। କିସ୍ର ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଛନ୍ତି କିସ୍ ଛାତ୍ରଛାତ୍ରୀଙ୍କର ଅଭିଭାବକ। ଏହା ସହିତ କିସ୍ ଏବଂ ଡକ୍ଟର ସାମନ୍ତଙ୍କୁ ଅଭିଭାବକମାନେ ଧନ୍ୟବାଦ ଜଣାଇଛନ୍ତି। ଲକଡାଉନ ସମୟରେ କିସ୍ର ଛାତ୍ରଛାତ୍ରୀ ଯେଭଳି ଶିକ୍ଷା ଠିକ୍ ଭାବରେ ପାଇପାରିବେ, ସେ ନେଇ ଅନଲାଇନ୍ ଏବଂ ମୋବାଇଲ ମାଧ୍ୟମରେ ଶିକ୍ଷାଦାନ ଅବ୍ୟାହତ ରହିଥିଲା।
କିସ୍ରେ ଯେଉଁ 30,000 ଆଦିବାସୀ ପିଲାମାନେ ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି, ସେମାନେ ସମସ୍ତେ ମାର୍ଚ୍ଚ 17ରୁ ଯେଝା ଘରେ ଅଛନ୍ତି ଏ କରୋନା ପାଇଁ, ଲକଡାଉନ୍ ପାଇଁ। ତେଣୁ ଯଦିଓ ତାଙ୍କୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ସଂଯୋଗ ରଖିଛୁ ଏବଂ ତାଙ୍କ ପଢ଼ାପଢ଼ି ଶିକ୍ଷକ ଶିକ୍ଷୟିତ୍ରୀ କରୁଛନ୍ତି, ତଥାପି ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ ଯେ ସେମାନଙ୍କର ଯେଉଁ ଟେକ୍ସଟ ବୁକ୍ ସବୁ ନୂଆ ଆସିଯାଇଛି ନୂଆ ଶ୍ରେଣୀର, ତେଣୁ ସେ ବହି ଖାତା ସବୁ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରୁଛୁ। ସବୁ ପିଲାଙ୍କ ପାଖରେ ତାଙ୍କର ନୂଆ ବହି ଏବଂ ଖାତା, ପେନ୍, ପେନସିଲ୍ ଆମେ ଦେଇଛୁ। ତା ଛଡ଼ା ଆମେ ଦେଖିଲୁ ଆମ ପିଲାଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ପଠାଇବା କଥା। ଯେଉଁ ଖାଦ୍ୟ ସାମଗ୍ରୀ ସେମାନେ କିସ୍ରେ ଖାଉଥିଲେ, ସେଗୁଡ଼ା ଶୁଖିଲା ଖାଦ୍ୟ ତାଙ୍କ ପାଇଁ ପଠେଇଛୁ। ଏକରେ ତ ଚୁଡ଼ା ଖାଆନ୍ତି ସେମାନେ ଜଳଖିଆରେ, ଚୁଡ଼ା ଚିନି ପଠାଇବା ସହିତ ଡାଲି ପଠେଇଛୁ, କାହିଁକିନା ଡାଲମାଟା ଏଠି ତାଙ୍କର ପ୍ରିୟ ଥିଲା। ଆମେ ଆଶା କରୁଛୁ ସେଠି ସେମାନେ ଡାଲି ନିଶ୍ଚିତ ଖାଇବେ ଏବଂ ତା ଛଡ଼ା ବିସ୍କୁଟ, ସାବୁନ, ଏଇସବୁ ଖାଇବା ସାମଗ୍ରୀ ସହିତ ପଢ଼ା ବହି ଆମେ ବର୍ତ୍ତମାନ 25ଟା ବସ୍ରେ 25ରୁ ଉର୍ଦ୍ଧ୍ୱ ଜିଲ୍ଲାକୁ ପଠାଇବାର ପ୍ରୟାସ କରିଛୁ।